ତୁର୍କୀ ଓ ସିରିଆର ଭୟାନକ ଭୂକମ୍ପଜନିତ ମୃତ୍ୟୁସଂଖ୍ୟା 28,000 ପାର କଲାଣି ଏବଂ ଧୀରେ ଧୀରେ ତୁର୍କୀର ମୃତ୍ୟୁସଂଖ୍ୟା ବଢ଼ୁଥିବା ବେଳେ ଭୂକମ୍ପଜନିତ ଏବେ ବି ଧ୍ୱଂସାବଶେଷ ତଳେ ଅନେକ ଫସି ରହିଥିବା ନେଇ ସନ୍ଦେହ କରାଯାଉଛି ଏବଂ ହଜାର ହଜାର ଲୋକ ପୋତି ହୋଇଥିବା ନେଇ ଆଶଙ୍କା କରାଯାଉଛି। ଗୋଟେ ହୋଟେଲର ଭଗ୍ନାବଶେଷ ତଳେ ଜଣେ ଭାରତୀୟଙ୍କର ମୃତଦେହ ଉଦ୍ଧାର ହୋଇଛି। ତାଙ୍କ ମୁହଁ ଉପରେ ବଡ଼ ଚଟାଣ ଖଣ୍ଡ ପଡ଼ିଥିବାରୁ ଚିହ୍ନିବା ମୁସ୍କିଲ ହୋଇପଡ଼ିଥିଲା। ହେଲେ ତାଙ୍କ ଦେହରେ ଥିବା ଟାଟୁ ଦେଖି ମୃତଦେହ ଚିହ୍ନଟ କରିଛନ୍ତି ପରିବାର ଲୋକେ। ମୃତକ ହେଉଛନ୍ତି ଉତ୍ତରାଖଣ୍ଡ ପଣ୍ଡି ଜିଲ୍ଲାର ବିଜୟ କୁମାର। ସେ ବେଙ୍ଗାଲୁରୁର ଏକ କମ୍ପାନୀ ପାଇଁ କାମ କରୁଥିଲେ। ଏବେ ବି ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରବଳ ଥଣ୍ଡା ରେସ୍କ୍ୟୁ ଅପରେସନକୁ ବାଧାପ୍ରାପ୍ତ କରୁଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହାତାଇ ସହରରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି ସେନା। ଲୋକଙ୍କୁ ଖାଦ୍ୟ ପଦାର୍ଥ ବାଣ୍ଟିବା ସହ ମେଡିସିନ ପ୍ରଦାନ କରିଛନ୍ତି। ପିଲାଙ୍କୁ ଜୋତା ଓ ପୋଷାକ ବି ଦେଇଛନ୍ତି। ବିପନ୍ନଙ୍କ ଲାଗି ସେଠାରେ ଭାରତୀୟ ଯବାନ ସାଜିଛନ୍ତି ଦେବଦୂତ। ଅନେକ ସୁଉଚ୍ଚ କୋଠା ବିପଜ୍ଜନକ ଅବସ୍ଥାରେ ଥିବା ସତ୍ତ୍ୱେ ସେଠାରେ ଉଦ୍ଧାର କାର୍ଯ୍ୟର ସହିତ ସେବା ଯୋଗାଇ ଦେଇଛନ୍ତି ଯବାନ। ସେପଟେ ତୁର୍କୀରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅଧିକାରୀ ପହଞ୍ଚି ସ୍ଥିତି ସଙ୍ଗୀନ ଥିବା ଦେଖି ଦୁଃଖ ପ୍ରକାଶ କରିଛନ୍ତି। ତୁରନ୍ତ ସହାୟତା ଦିଆଯିବ ବୋଲି ଆଶ୍ୱାସନା ଦିଆଯାଇଛି।